ରୂପା, ରୂପା, ତୁ ବଞ୍ଚିଛୁ? ତୁ ଏଇଠି ଅଛୁ ଅଥଚ।
ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ କହୁଛି।
ଏ ରୂପା, ତୁ ଏମିତି କଣ କହୁଛୁ? ଆରେ, ଯୋଉ ହାତକୁ ଧରିବା ପାଇଁ ତୁ ସାରା ଜୀବନ ଇଚ୍ଛା କରିଥିଲୁ, ସେଇ ହାତକୁ ଆଜି ଛାଡ଼ିଦେବା ପାଇଁ କହୁଛୁ?
ମୋ ହାତ ଛାଡ଼ନ୍ତୁ।
ରୂପା, ତୁ ସତରେ କଣ ମତେ ଚିହ୍ନି ପାରୁନୁ? ଆରେ, ମୁଁ ପରା ତୋ ରାଜା ବାବୁ। ତୁ ତ ରାଜା ବାବୁକୁ ଚିହ୍ନି ପାରୁନୁ ରୂପା?
ରୂପା? ଆପଣ କୋଉ ରୂପା କଥା କହୁଛନ୍ତି?
ମୋ ପ୍ରେମିକା ରୂପା କଥା ମୁଁ କହୁଛି। ମୋ ମନର ମାନସୀ ରୂପା କଥା ମୁଁ କହୁଛି। ଆଉ ମୋ ବାଗ୍ଦତ୍ତା।
ଚୁପ୍ କରନ୍ତୁ। ମୁଁ ରୂପା ନୁହେଁ, ମୁଁ ହଉଛି ଦୀପା। ହଁ, ଦୀପା, ସତ୍ୟଜିତ ସାମନ୍ତଙ୍କ ସ୍ତ୍ରୀ ଦୀପା।
ନାଇଁ, ତୁ ମିଛ କହୁଛୁ, ତୁ ଭୁଲ କହୁଛୁ। ମୋ କତିରୁ ଦୂରେଇ ଯିବା ପାଇଁ ତୁ ବାହାନା କରୁଛୁ। ଅନ୍ୟର ସ୍ତ୍ରୀ ହେଇ ତୁ ମତେ ପ୍ରତାରଣା କରୁଛୁ।
ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ। ଏ ଦୁନିଆ ସାରା ଲୋକ ତୋତେ ଚିତ୍କାର କରି ଦୀପା କହିଲେ ବି ମୁଁ କେବେ ବିଶ୍ୱାସ କରିବିନି। ମୁଁ କହିବି ତୁ ରୂପା, ରୂପା, ରୂପା।
ମୁଁ ଦେଖୁଛି ଆପଣଙ୍କ ମୁଣ୍ଡଟା ପୁରାପୁରି ଖରାପ ହେଇଗଲାଣି।
ମାନେ?
ମାନେ ଆପଣ ହଉଛନ୍ତି ଜଣେ ପାଗଳ।
ରୂପା!
ଚୁପ୍ କରନ୍ତୁ। ସାଧାରଣ ଶିଷ୍ଟାଚାର କ'ଣ ଆପଣଙ୍କର ନାହିଁ? ଆପଣଙ୍କର ଜାଣି ରଖିବା ଉଚିତ ଯେ ଆପଣ ଯୋଉ ଘରର ଚଟାଣ ଉପରେ ଠିଆ ହେଇ କଥାବାର୍ତ୍ତା କରୁଛନ୍ତି, ସେଇ ଘରର ମୁଁ ହଉଛି ବଡ଼ ବୋହୂ। ପାଠଶାଠ କିଛି ପଢିଛନ୍ତି ନା ନାହିଁ? ଜଣେ ଭଦ୍ର ମହିଳାଙ୍କ ସାଙ୍ଗରେ କେମିତି କ'ଣ କଥାବାର୍ତ୍ତା କରାଯାଏ ସେତିକି ଆପଣ ଜାଣିନାହାନ୍ତି? ଏମିତି ତୁ ତା କରି କଥାବାର୍ତ୍ତା କରିବା କ'ଣ ଜଣେ ଭଦ୍ରତାର ପରିଚୟ?
ସରି, ସରି, ମୋର ଭୁଲ ହେଇଯାଇଛି। ଆପଣ ଏଥର ମୁଁ ଆପଣଙ୍କୁ ଆପଣ ବୋଲି ଡାକିବି। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ପଚାରନ୍ତୁ।
ଆପଣ ଯଦି ରୂପା ନୁହନ୍ତି, ତାହେଲେ ମତେ ଦେଖୁ ଦେଖୁ ଆପଣଙ୍କ ହାତରୁ ଭୋଗ ଥାଳିଟା ଖସି ପଡ଼ିଲା କାହିଁକି?
ନାଇଁ, ମାନେ ସେ
ଆପଣଙ୍କ ଆଖି କହିଦଉଛି ଆପଣ ଅନେକ ସ୍ମୃତିକୁ ଲୁଚେଇ ରଖିଛନ୍ତି। ଆପଣଙ୍କ ଓଠ କହିଦଉଛି ଅନେକ କଥା ଆପଣ ଚାପି ରଖିଛନ୍ତି। ଆଉ ଆପଣଙ୍କ ଅଭିନୟ କହୁଛି ପରିସ୍ଥିତିରେ ପଡ଼ି ଏ ଦୁନିଆର ସବୁଠୁ ନିଜ ଲୋକକୁ ଆପଣ ପରି କରିଦେବାକୁ ବସିଛନ୍ତି।
ଓ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ଆପଣଙ୍କ କଥା ଶୁଣିଲେ ମୋ ସ୍ୱାମୀ ହୁଏତ ମୋତେ ଡିଭୋର୍ସ କରିପାରନ୍ତି, ମୋ ଶାଶୁ ହୁଏତ ମୋତେ ଧକ୍କା ମାରି ଏ ଘରୁ ବାହାର କରିଦେଇ ପାରନ୍ତି। ଆଉ ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କର ଏଇ ଖିଆଲ ପାଇଁ ଗୋଟେ ବୋହୂ ତା ଶାଶୁ ଘରୁ ବିଦା ହେଇଯାଉ?
ନାଇଁ, ମୁଁ କେବେ ସେଇଆ ଚାହୁଁନି। ତଥାପି ଆପଣଙ୍କୁ ପ୍ରମାଣ ଦେବାକୁ ହବ। ଗୋଟେ ହିନ୍ଦୁ ନାରୀର ଠାକୁରଙ୍କ ଭୋଗ ଉପରେ ପ୍ରବଳ ବିଶ୍ୱାସ। ସେଇ ଭୋଗ ଉପରେ ହାତ ରଖି ଆପଣ କହିପାରିବେ ଆପଣ ରୂପା ନୁହନ୍ତି, ଦୀପା? ଏ ରାଜା ମାନସିଂହର ପ୍ରେମିକା ନୁହନ୍ତି, ସତ୍ୟଜିତ ସାମନ୍ତର ସ୍ତ୍ରୀ? କୁହନ୍ତୁ, ଚୁପ୍ ରହିଲେ କାହିଁକି? ଆରେ, ମୋ କଥାର ଉତ୍ତର ଦିଅନ୍ତୁ। ମୁଁ ଜାଣିଛି ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି, କିନ୍ତୁ ମୁଁ ଏତେ ଦିନ ପରେ ଖୋଜି ଖୋଜି ମୋ ରୂପାକୁ ପାଇଛି ଯେତେବେଳେ, ମୁଁ ଏଠୁ ଖାଲି ଖାଲି ଚାଲିଯିବିନି। ମୋ ରୂପାକୁ ମୁଁ ସାଙ୍ଗରେ ନେଇକି ଯିବି। ଚାଲ ରୂପା, ମୋ ସାଙ୍ଗରେ ଚାଲ, ଚାଲ ମୋ ସାଙ୍ଗରେ।
ଆରେ, କ'ଣ ହଉଛି? ଛାଡ଼ ମତେ।
ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ।
ଛାଡ଼ ମତେ। ଛାଡ଼ ମତେ।
ଆରେ ଆସ।
ବାह ରାଜା ବାବୁ ବାह, ଭଲ କାମଟା କରି ଦେଖେଇଦେଲ। ପର ଘରେ ପଶି ପର ଝିଅ ମନକୁ ଟଣା ଉଟରା କରିବା, ଏଇଟା କଣ ତମ ବଂଶଗତ ଅଭ୍ୟାସ?
ପ୍ଲିଜ, ବନ୍ଦ କରନ୍ତୁ ଏସବୁ।
କାହିଁକି ବନ୍ଦ କରିବି? କଣ ତମ ଡରିକି ବନ୍ଦ କରିବି? ତମ ବଡ଼ ଲୋକ ବୋଲି ତମ ମନକୁ ଯାହା ଆସିବ ସେଇଆ କରିଯିବ? ଆଉ ଆମେ ଗରିବ ବୋଲି ସବୁ ସହିଯିବୁ। ମୁଁ ଭାବିଥିଲି ତମ ଭାଇ, ବଡ଼ ଭାଇ ଗୋଟେ ଅମଣିଷ, କିନ୍ତୁ ଆଜି ଆଖିରେ ଯାହା ଦେଖି ଜାଣୁଛି ତମେ ଗୋଟେ ଚରିତ୍ରହୀନ। ଆଚ୍ଛା, ତମ ବାପା କଣ ତମ ଭଳି ଗୋଟେ ଲମ୍ପଟ?
Oh, stop it! Stop it, I say! ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ମୁଁ ଆଉ ସହିପାରୁନି, ସହିପାରୁନି ମୁଁ। ଦୀପା ଦେବୀ, ମଣିଷ ପରିସ୍ଥିତିରେ ପଡ଼ି ନିଜ ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ ଏମିତି ସବୁ ବେଳେ ବେଳେ ଭୁଲ କରି ବସେ। ଆଜିର ଏ ଘଟଣା ପାଇଁ ମୁଁ ଭୀଷଣ ମର୍ମାହତ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଦୀପା ଦେବୀ। ଆପଣ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣ। ସତ୍ୟଜିତ ବାବୁ, ଆପଣଙ୍କ ସ୍ତ୍ରୀଙ୍କ ହାତ ଧରି ଟାଣିବା ଗୋଟେ ପାଗଳର ପାଗଳାମି, ମୁଁ ମାନୁଛି। ପରସ୍ତ୍ରୀ ପ୍ରତି ଏମିତି ବ୍ୟବହାର ବିରାଟ ବଡ଼ ଅପରାଧ। ମୁଁ ମଥା ପାତି ଦଉଛି, ମାରନ୍ତୁ ସତ୍ୟଜିତ ବାବୁ, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ। ମାରନ୍ତୁ ସତ୍ୟଜିତ ବାବୁ, ଆପଣ ମତେ ମାରନ୍ତୁ। ଆପଣଙ୍କ ପାଦରୁ ଜୋତା ଖୋଲି ମତେ ପିଟନ୍ତୁ। ମାରନ୍ତୁ ସତ୍ୟଜିତ ବାବୁ, ଆପଣ ମତେ ମାରନ୍ତୁ। ଓ, ମୁଁ ବୁଝିଗଲି, ମୋ ଭଳି ଗୋଟେ ପାପିକି ଛୁଇଁବା ପାଇଁ ଆପଣ ଇଚ୍ଛା କରୁନାହାନ୍ତି ନା? ଠିକ ଅଛି, ମୋର ପାପର ପ୍ରାୟଶ୍ଚିତ ମୁଁ ନିଜେ କରିବି, ନିଜେ କରିବି, ଏଇ ମୁଁ ନିଜେ କରିବି। ଏଇ ଦେଖନ୍ତୁ ସତ୍ୟଜିତ ବାବୁ, ମୁଁ କେମିତି ମୋ ପାପର ପ୍ରାୟଶ୍ଚିତ କରୁଛି। ଏଇ ଦେଖନ୍ତୁ, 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 ଦେଖନ୍ତୁ।
ଶୁଣ, ରାଜେଶ ମାନସିଂ ସହିତ ତମ ସମ୍ପର୍କ କ'ଣ?
ମାନେ?
ମାନେ ରାଜେଶ ମାନସିଂଙ୍କୁ ତମେ କେବେଠୁ ଜାଣିଛ?
ନାଇଁ, ମୁଁ ତାଙ୍କୁ ଆଗରୁ କେବେ ଚିହ୍ନି ନଥିଲି କି ଦେଖିନଥିଲି। କେବଳ ଯାହା ଆମ ଶୁଭ ବାହାଘରେ ତାଙ୍କ ନାଁଟା ଶୁଣିଥିଲି, ଆଉ ଆଜି ତାଙ୍କୁ ମୁଁ ପ୍ରଥମ ଥର ପାଇଁ ଦେଖିଲି।
ପ୍ରଥମ ଦେଖିଲ? ପ୍ରଥମ ଦେଖାରେ ଜଣେ କ'ଣ ଆଉ ଜଣକୁ ଏମିତି ବ୍ୟବହାର ଦେଖେଇ ପାରେ?
ତମାନେ ତମେ ମୋତେ ସନ୍ଦେହ କରୁଛ?
ନା, ସନ୍ଦେହ ତ କରିପାରୁନି, ହେଲେ ନିଜ ଆଖିକୁ ବି ମୁଁ ବିଶ୍ୱାସ କରିପାରୁନି।
କିନ୍ତୁ ତମେ ମୋତେ ବିଶ୍ୱାସ, ମୋ ମୁଣ୍ଡ
ଦୀପା,
ମୋ ମୁଣ୍ଡଟା କ'ଣ ହେଇଯାଉଛି।
ହଁ ଦୀପା, ଏ ଦୀପା।